ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ସ୍ଥିତ ବଡ଼ପଡ଼ା ଗ୍ରାମରେ ଥିବା ଅନୁଷ୍ଠାନ ସମାଧାନ ତାର ରୌପ୍ୟ ଜୟନ୍ତୀ ଉତ୍ସବ ପାଳନ କରୁଥିବା। ଅନୁଷ୍ଠାନ ସମାଧାନ ପକ୍ଷରୁ ତାର ରୌପ୍ୟ ଜୟନ୍ତୀ ଅବସରରେ ଶିଶୁ ପ୍ରତିଭା ଅନ୍ୱେଷଣ ଓ ଗୁରୁ ପ୍ରଣାମ ଉତ୍ସବକୁ ନିମନ୍ତ୍ରିତ ହୋଇ ଆସିଥିବା ଅତିଥିମାନଙ୍କ ସହିତ ବହୁ ଗୁଣୀଜ୍ଞାନୀ ବ୍ୟକ୍ତିମାନେ ଏବଂ ଏହି ଅଞ୍ଚଳର ଲୋକମାନଙ୍କର ଉପସ୍ଥିତି ଯୋଗୁଁ ଉତ୍ସବଟି ସରସୁନ୍ଦର ହୋଇଥିଲା। ସମାଧାନ ଅନୁଷ୍ଠାନର କୃତି ଛାତ୍ରଛାତ୍ରୀମାନଙ୍କୁ ଏହି ଉତ୍ସବରେ ସମ୍ମାନିତ କରାଯାଇଥିଲା। ଅତିଥିମାନେ ପିଲାମାନଙ୍କୁ ଭବିଷ୍ୟତରେ ଜଣେ ଜଣେ ସୁନାଗରିକ ହେବା ପାଇଁ ପ୍ରେରଣା ଦେଇଥିଲେ। ଶେଷରେ ଅନୁଷ୍ଠାନର ପିଲାମାନେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ନୃତ୍ୟ ଗୀତରେ ଉପସ୍ଥିତ ଦର୍ଶକମାନଙ୍କ ମନକୁ ମୋହିତ କରିଥିଲେ।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏବଂ ପରମପିତା ପରମାତ୍ମା ନିରାକାର ଜ୍ୟୋତିର୍ବିନ୍ଦୁ ଶିବ ବାବାଙ୍କ ପାଖରେ ସମସ୍ତଙ୍କର ଦୀର୍ଘ ଏବଂ ଦୀର୍ଘାୟୁ କାମନା କରିବା ସହିତ ସମସ୍ତେ ସୁଖରେ ଶାନ୍ତିରେ ଭଲ ରହନ୍ତୁ ଏବଂ ଏହି ସମାଧାନ ଯେ ଆଜି ସିଲଭାର ଜୁବଲି ପାଳନ କରୁଛି, ତାର ମଧ୍ୟ ଆଗକୁ ଆଗକୁ ବଢ଼ି ଚାଲି ବହୁ ସମସ୍ୟା ସମାଧାନ କରନ୍ତୁ। ଏତିକି କହି ବାଣୀ ବିରାମ ଦେଲି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଜୟନ୍ତୀ ସମାରୋହ 2023 ଉପଲକ୍ଷେ ସମାଧାନ ପରିବାର ତରଫରୁ ଆୟୋଜିତ ଶିଶୁ ପ୍ରତିଭା ଅନ୍ୱେଷଣ। ଶୀତର ପ୍ରକୋପକୁ ମର୍ମେ ମର୍ମେ ଅନୁଭବ ପୂର୍ବକ ମୃଦୁମନ୍ତ ବସନ୍ତକୁ ଅପେକ୍ଷା କରିଥିବା ଏ ଏକ ଶୁଭସନ୍ଧି ସମୟ। ସମାଧାନ କେବଳ ଇଟା କାନ୍ଥର ଘର ନୁହେଁ, ଏହା ହେଉଛି ବିଶ୍ୱ ନେତୃତ୍ୱର ପ୍ରୟୋଗଶାଳା। ଏଠି ସାଧନା ଚାଲିଛି, ଏଠି ସାଧକ ବି ଅଛନ୍ତି। ଭଲ ହେବା, ଭଲ କରାଇବାର ଶାଳରେ ଅବିରାମ ସାଧନା ଚାଲିଛି। ଏଠି କାହାର ବିଶ୍ରାମ ନାହିଁ। ଅନୁଭବ ଅନୁସନ୍ଧାନର ଲୁଚକାଳି ଖେଳ ମଧ୍ୟରେ ନୂତନତାର ସନ୍ଧାନରେ ଏଠି ସମସ୍ତେ ବିଭୋର। ଏଠି ଯିଏ ପଢୁଛି, ସିଏ ପଢାଉଛି।
I am really honored to be the recipient of this prize, and I am so happy to present here. I remember that moment when I was in 10th standard and our seniors were getting these prizes for getting good marks in their matric exam. Then our teachers told us by giving the examples of our seniors that now it's your turn.
ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି। ଆଜି ମୁଁ ଯାହା ପାଇଛି, ମୁଁ ମୋ ଗୁରୁଜନମାନଙ୍କୁ ସମସ୍ତ ଶ୍ରେୟ ଦେବାକୁ ଚାହୁଁଛି କି ସେମାନଙ୍କ ବିନା ମୁଁ ଯାହା ଆଜି ମାର୍କ ପାଇଛି ତାର କିଛି ବି ମୂଲ୍ୟ ନାହିଁ। ଧନ୍ୟବାଦ।
ସମ୍ମାନ ଇଏ ହେଉଛି ଶ୍ରଦ୍ଧାର ବନ୍ଧନ। ଶିକ୍ଷକ ଛାତ୍ରଙ୍କୁ କଣ ସମ୍ମାନ ଦେବ?